ଗୋଟିଏ ଲଘୁଚାପ ଯାଇନାହିଁ, ଆସିଲାଣି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ବଢ଼ୁଛି, ଯାହା ଲଘୁଚାପର ରୂପ ମଧ୍ୟ ନେବ। ଏହି ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ରହିବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ଏବେ ଉତ୍ତର ଓଡ଼ିଶାରେ 6 ଜିଲ୍ଲା ବନ୍ୟା ପ୍ରଭାବିତ ହୋଇ ରହିଛି। ପୁଣି ଲଘୁଚାପ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେବାର ସମ୍ଭାବନା ରହିଛି। ସେପଟେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଫଳରେ ଓଡ଼ିଶାରେ କମିବ ବର୍ଷା, ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ 21 ତାରିଖରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 21ରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। 22ରୁ ଏହି 3 ଜିଲ୍ଲା ସହ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ହେବ।
पिछले 24 घंटों के दौरान ओडिशा के ऊपर अनेक स्थानों पर हल्की से मध्यम बारिश हुई। सबसे हाईएस्ट रेनफॉल 62 मिलीमीटर सुंदरगढ़ डिस्ट्रिक्ट से दर्ज की गई है। Significant weather system depression north Jharkhand और साउथ वेस्ट बिहार से वेस्ट नॉर्थ वेस्टवर्ड मूव होके 24.3 डिग्री नॉर्थ लैटिट्यूड और
ଗାଁ ମୁଣ୍ଡରୁ ବନ୍ୟା ପାଣି ଛାଡ଼ିନି, ପୁଣି ଲଘୁଚାପର ଭୟ। ଆସନ୍ତା 22ରେ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି, ଯାହା ଲଘୁଚାପର ରୂପ ନେବ ଏବଂ ଫଳରେ ଉତ୍ତର ଓଡ଼ିଶାରେ ପୁଣି ଲଗାଣ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପକୁ ନେଇ ସବିଶେଷ ସୂଚନା ଆସିନାହିଁ। ସେପଟେ ଉତ୍ତର ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଦକ୍ଷିଣ-ପଶ୍ଚିମ ବିହାର ଏବଂ ଦକ୍ଷିଣ-ପୂର୍ବ ଉତ୍ତରପ୍ରଦେଶ ଉପରେ ଅବପାତ ଦୁର୍ବଳ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ-ପୂର୍ବ ଉତ୍ତରପ୍ରଦେଶ, ସଂଲଗ୍ନ ଉତ୍ତର ଛତିଶଗଡ଼ ଏବଂ ଉତ୍ତର-ପୂର୍ବ ମଧ୍ୟପ୍ରଦେଶ ଦେଇ ଆଗକୁ ବଢ଼ିବାର ଅତ୍ୟଧିକ ସମ୍ଭାବନା ରହିଛି, ଯାହାଫଳରେ ଓଡ଼ିଶାରେ ଏବେ ବର୍ଷା କମିବ। ହେଲେ ଦିନକ ପରେ ଉତ୍ତର ଓଡ଼ିଶାରେ 21ରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 21ରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବ। 22ରୁ ଏହି 3 ଜିଲ୍ଲା ସହିତ ବାଲେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିବ।
पिछले 24 घंटों के दौरान ओडिशा के ऊपर अनेक स्थानों पर हल्की से मध्यम बारिश हुई। सबसे हाईएस्ट रेनफॉल 62 मिलीमीटर सुंदरगढ़ डिस्ट्रिक्ट से दर्ज की गई है। Significant weather system depression north Jharkhand और साउथ वेस्ट बिहार से वेस्ट नॉर्थ वेस्टवर्ड मूव होके 24.3 डिग्री नॉर्थ लैटिट्यूड और 83.9 डिग्री ईस्ट लॉन्जिट्यूड के आसपास उपस्थित है। इसके अगले 12 घंटों के दौरान वेस्ट नॉर्थ वेस्टवर्ड मूव होके well mark low pressure area में बदलने की संभावना है। 21 अगस्त के लिए साउथ कोस्टल ओडिशा के कुछ स्थानों पर और बाकी रीजन के अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल के लिए चेतावनी दिया गया है मयूरभंज, केंदुझर, सुंदरगढ़ डिस्ट्रिक्ट्स के 1-2 स्थानों पर। हेवी रेनफॉल वार्निंग डिस्ट्रिक्ट्स के 1-2 स्थानों पर थंडरस्टॉर्म लाइटनिंग चेतावनी दिया गया है। 22 और 23 अगस्त के लिए ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल के लिए चेतावनी दिया गया है मयूरभंज, केंदुझर, सुंदरगढ़ और बालेश्वर डिस्ट्रिक्ट्स के 1-2 स्थानों पर। नॉर्थ ओडिशा के।